ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ପଞ୍ଚମ ମ୍ୟାଚ୍ ମୁମ୍ବାଇ ଏବଂ ଗୁଜୁରାଟ ମଧ୍ୟରେ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ ମୁମ୍ବାଇକୁ 6 ରନ୍ରେ ପରାସ୍ତ କରିଥିଲା। ଏ ମ୍ୟାଚ୍ ଯେତେବେଳେ ରୋହିତ ଶର୍ମା ମନ୍ତବ୍ୟ ଦେଉଥିଲେ, ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ରାଗିଥିଲେ, ସେତେବେଳେ ଆମେ ଆଉ ଏକ ବଡ଼ ଡ୍ରାମା ଦେଖିବାକୁ ପାଇଲୁ। କେଭିନ୍ ପିଟରସନ୍ ଏବଂ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ହାର୍ଦିକଙ୍କ ଉପରେ ଚକିତ ହୋଇଥିଲେ। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କ ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ରୋହିତ ଏବଂ ହାର୍ଦିକଙ୍କ ମଧ୍ୟରେ ଶ୍ରେଷ୍ଠ ଅଧିନାୟକ କିଏ? ଯେହେତୁ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଇ ଦିଆଗଲା ଏବଂ ହାର୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଗଲା, ହାର୍ଦିକ ଏବଂ ମୁମ୍ବାଇ ଦଳକୁ ବହୁତ ଘୃଣା ଲାଗୁଛି। ଯଦିଓ ହାର୍ଦିକ ଏବଂ ରୋହିତକୁ ଏକାଠି ଦେଖିବାକୁ ମିଳିଛି, ସେମାନଙ୍କୁ ମଧ୍ୟ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଛି, କିନ୍ତୁ ଏହା ସତ୍ତ୍ୱେ ଫ୍ୟାନ୍ସ ବିଶ୍ୱାସ କରନ୍ତି ଯେ ହାର୍ଦିକ ଏବଂ ରୋହିତଙ୍କ ଆଲିଙ୍ଗନ ବାଧ୍ୟରେ ହୋଇଥିଲା। ଗତକାଲି ଯେତେବେଳେ ରୋହିତ ଶର୍ମା ଏବଂ ହାର୍ଦିକ ପାଣ୍ଡ୍ୟା ଟସ୍ ପାଇଁ ଆସିଥିଲେ, ପ୍ରଶଂସକମାନେ ରୋହିତ ରୋହିତ ବୋଲି ଉତ୍ସାହିତ ହୋଇଥିଲେ। ଆପଣଙ୍କୁ କହି ରଖୁଛି ଯେ ମୁମ୍ବାଇ ଏବଂ ଗୁଜୁରାଟ ମଧ୍ୟରେ ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ଯେତେବେଳେ ଏହି ମ୍ୟାଚ୍ର ଟସ୍ ହୋଇଥିଲା, ସେତେବେଳେ ହାର୍ଦିକ ଟସ୍ ଜିତିଥିଲେ, ଯାହାପରେ ପୁରା ଷ୍ଟାଡିୟମ ରୋହିତଙ୍କ ନାମରେ ପ୍ରତିଧ୍ୱନିତ ହୋଇଥିଲା। ଯେତେବେଳେ ହାର୍ଦିକ ରବି ଶାସ୍ତ୍ରୀଙ୍କ ସହିତ କଥା ହେବାକୁ ଆସିଲେ, ପୁରା ଷ୍ଟାଡିୟମ ତାଙ୍କୁ ଗାଳି ଦେଉଥିଲା। ତଥାପି ହାର୍ଦିକ ଏହାକୁ ଅଣଦେଖା କରିଥିଲେ। ଏହାପରେ ମଧ୍ୟ ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ଆମେ ଡ୍ରାମା ଦେଖିବାକୁ ପାଇଲୁ ଓ ରୋହିତ ଶର୍ମା ଏବଂ ହାର୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଆମେ ଏକ ତୀବ୍ର ବିନିମୟ ଦେଖିବାକୁ ପାଇଲୁ। ବାସ୍ତବରେ ଆମେ ଦେଖିଛୁ ଯେ ରୋହିତ ଯେତେବେଳେ ମୁମ୍ବାଇର ଅଧିନାୟକ ଥିଲେ, ସେ ସର୍ବଦା ଜସପ୍ରୀତ ବୁମରାକୁ ପ୍ରଥମ ଓଭର ଦେଇଥିଲେ, କାରଣ ବୁମରା ତାଙ୍କୁ ଆରମ୍ଭରେ ୱିକେଟ୍ ଦେଉଥିଲେ। ପ୍ରଥମ ଓଭର ବୁମରାଙ୍କୁ ଦେବା ପରିବର୍ତ୍ତେ ହାର୍ଦିକ ପାଣ୍ଡ୍ୟା ନିଜେ ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିଲେ। କେବଳ ପ୍ରଥମ ନୁହେଁ, ଖେଳର ଦ୍ୱିତୀୟ ଓଭର ମଧ୍ୟ ହାର୍ଦିକ ନିଜେ ହିଁ କରିଥିଲେ, ଯେଉଁଠାରେ ହାର୍ଦିକ ତାଙ୍କ 2 ଓଭରରେ 20 ରନ୍ ଖାଇଥିଲେ। ଏଠାରେ ରୋହିତ ଶର୍ମା ହାର୍ଦିକଙ୍କ ଏହି ବିବୃତ୍ତିରେ ଖୁସି ନଥିଲେ। ସେ ଚାହୁଁଥିଲେ ବୁମରା ଯଥାଶୀଘ୍ର ବୋଲିଂ କରନ୍ତୁ। ଉଭୟଙ୍କ ମଧ୍ୟରେ ଏକ ଯୁକ୍ତି ମଧ୍ୟ ଦେଖିବାକୁ ମିଳୁଥିଲା। ତାପରେ ରୋହିତ ଶର୍ମାଙ୍କ କଥା ହାର୍ଦିକକୁ ଶୁଣିବାକୁ ପଡ଼ିଲା ଏବଂ ହାର୍ଦିକ ଖେଳର ଚତୁର୍ଥ ଓଭରରେ ବୁମରାଙ୍କୁ ଦେଇଥିଲେ। ବୁମରା ତାଙ୍କ ପ୍ରଥମ ଓଭରରେ ମୁମ୍ବାଇକୁ ସଫଳତା ଦେବା ମାତ୍ରେ ରିଦ୍ଧିମାନ ଶାହକୁ ଆଉଟ୍ କରିଥିଲେ। ସମାନ କମେଣ୍ଟ୍ରି କରୁଥିବା ହାର୍ଦିକଙ୍କ ମନମୁଖିତାକୁ ନେଇ ରୋହିତ ଅତ୍ୟନ୍ତ ନିରାଶ ହୋଇଥିଲେ। କେଭିନ୍ ପିଟରସନ୍ ମଧ୍ୟ କମେଣ୍ଟ୍ରି କରୁଥିବା ବେଳେ ଆଶ୍ଚର୍ଯ୍ୟ ହୋଇଥିଲେ। ସେ ପ୍ରଥମ ଓଭର କାହିଁକି ଜସପ୍ରୀତ ବୁମରାକୁ ଦିଆଗଲାନି ବୋଲି ପ୍ରଶ୍ନ କରିଥିଲେ। ଏହାପରେ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ କମେଣ୍ଟ୍ରି କରିଥିଲେ। ସେ ମଧ୍ୟ କହିଥିଲେ, ହାର୍ଦିକ ତାଙ୍କ ମନମୁଖିତା କାମ କରୁଛନ୍ତି। ହାର୍ଦିକ ପ୍ରଥମ ଓଭର ବୁମରାକୁ ଦେବା କଥା, ସେ କ'ଣ ପାଇଁ ବୋଲିଂ କରୁଛନ୍ତି? ବୁମରା ସବୁବେଳେ ପ୍ରଥମ ଓଭର ପକାନ୍ତି ଏବଂ ୱିକେଟ୍ ମଧ୍ୟ ଦିଅନ୍ତି। ଦୋସ୍ତ, ସେହ୍ୱାଗଙ୍କ ଅନୁସାରେ ହାର୍ଦିକ ଏଠାରେ ବହୁତ ବଡ଼ ଭୁଲ କରିଥିଲେ। ତ ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ହାର୍ଦିକ ପାଣ୍ଡ୍ୟାଙ୍କ ବଦଳରେ ମୁମ୍ବାଇର ଅଧିନାୟକ ପୁଣି ଥରେ ରୋହିତ ଶର୍ମା ହେବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।